ପରିଶ୍ରମ ଅନୁସାରେ ଫଳ ମିଳିନି ମୋତେ, ଆଉ ଟିକେ ଅଧିକ ଆଶା ଥିଲା।
ଆମକୁ ତୁରନ୍ତ ସେଇ ନମ୍ବର ଦରକାର।
ଲଜ୍ଜା ମାଡୁନି ଏକଥା କହିବା ପାଇଁ?
ଆଶା କରିଥିଲି 94% ରହିବ ବୋଲି, 90% ଅଛି।
ସବୁ ଭଲ ଅଛି।
ଆମର କଣ ମୂଲ୍ୟ ଏଇଆ?
ଯୋଉ ପ୍ରକାରର ପରିଶ୍ରମ କରିଥିଲୁ, ଆମେ ସେଇ ପ୍ରକାରର ପାଇପାରିଲୁନି।
ଭଲ ଥିଲା, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା।
ଆମର କଣ ଷ୍ଟାଣ୍ଡାର୍ଡ ଏତିକି?
ଆପଣ ଚାହିଁଲେ ପୁଣି ଥରେ ମଧ୍ୟ ଜୁଲାଇ 5 ତାରିଖରେ ଆଉ ଥରେ ଫର୍ମ ଫିଲ୍ଅପ୍ ହେବ, ଆପଣ କରିବେ କି ସେଥିରେ?
3 ମାସ ଆମକୁ ଛୁଟି ଦେଇଦେଲେ ଗଭର୍ଣ୍ଣମେଣ୍ଟ, କାହିଁ ତ କହିଲେନି ତମେ ଘରେ ବସିକି ପାଠ ପଢ଼ ବୋଲି, ସେ କଥା କିଛି କହିଲେନି। ଆମେ ଆମର ମନ ଖୁସିରେ କେତେ ରଜ ପର୍ବ ଫଜ ପର୍ବ ସବୁ ଗଲା, ଆମେ ସେଥିରେ ମାନେ ମନ ଇଚ୍ଛା ଇଏ କଲୁ।
ତମ ତ କାଢ ପାଇବନି, କାହିଁ ପଚାରୁଥିଲ?
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
କଣ ରାଲି କରିବ ନା କଣ କରିବ?
ରାଲି ତ ଆମେ ଯେମିତି ହେଲେ କରିମୁ। ଝିଅମାନଙ୍କର ଯଦି ମାର୍କ ନ ବଢ଼ାଗଲା, ରାଲି କରିବୁ।
ତମେ କେତେ ପିଲା ଆସିଛ?
ଆଜି ଘର ଗୋଟକୁ ଗୋଟେ ଗୋଟେ ଆଇଛନ୍ତି। ଯଦି ଆମର କଥା ସରକାର ନାଇଁ ଶୁଣିଲେ, ଆମର ମାର୍କ କାଟିକିନା ଯଦି ଝିଅମାନଙ୍କୁ ଟିକେ ଟିକେ ନାଇଁ ବାଣ୍ଟିଲେ, ତ ଆମେ କାଲିକି ଆମର ଘରୁ ବୁଆ, ମା, ଗଜା, ନାତି ସବୁକୁ ଧରିକିନା ଆଇମୁ, ପୁରା ରାସ୍ତା ଜାମ୍ କରିଦେମୁ।
ଫାର୍ଷ୍ଟ ଟାଇମ୍ ଦେଖୁଛି କି ସ୍କୁଲ ପିଲା ଆସିକି ରାଲି କରିକି ଏମିତି ଧମକ ଦବ।
ଆମେ ଥାଉ ଥାଉ ଯଦି ଝିଅମାନେ କାନ୍ଦିଲେ, ତ ଆମେ ନୁହେଁ, ଆମର ପଞ୍ଚମ ଶ୍ରେଣୀ ଛାତ୍ରମାନେ ବି ଆସିକିନା ପୁରା ରାସ୍ତା ଜାମ୍ କରିଦେବେ। ଝିଅଙ୍କୁ ଯେତେ ମାର୍କ ଦେଲେ ବି ଅଣ୍ଟିବନି। ଯଦି 600ରୁ 600 ବି ଦେଇଦେଲେ, ସେମାନେ କହିବେ ଆମେ ଏତେ କଠିନ ପରିଶ୍ରମ କରିକିରି ପାଠଶାଠ ପଢ଼ିଥିଲୁ, ତ ସରକାର ଭାବିଚିନ୍ତିକିରି ଆଉ 5-10 ମାର୍କ ଅଧିକା ଦେଇଦେବା କଥା। କିନ୍ତୁ ଆମକୁ ଅଧିକା ମାର୍କ ଦେଇ ଦେଇଛନ୍ତି, ଆମର ଦରକାର ଠାରୁ ଅଧିକା ଦେଇ ଦେଇଛନ୍ତି। ଆମେ ତ ଜଷ୍ଟ ପାସ୍ 30% ଖଣ୍ଡେ ଦେଇଥିଲେ ବି ଚଳିବ, କିନ୍ତୁ ମୁଁ ଯେହେତୁ 191 ଖଣ୍ଡେ ପାଇଯାଇଛି, ମୋର ତ ମାର୍କ ଏତିକି ଦରକାର ନାହିଁ ନା। ତ ସେଇ ମାର୍କଟା ଯଦି ଝିଅମାନଙ୍କୁ ବାଣ୍ଟି ଦେବେ, ତାହେଲେ ମୁଁ ବହୁତ ଖୁସି ହେବି, ସେମାନଙ୍କର ଦୁଃଖ ଯିବ। ଯଦି ସରକାର ଚାହିଁବେ ତ ସବୁ ଝିଅଙ୍କୁ 600 600 ମାର୍କ ଦେଇଦିଅନ୍ତୁ, କାହାର ଯେମିତି ଦୁଃଖ ନୁହେଁ ରୁହେ ଯେ କହିପାରିବେନି ମୋତେ ଏତିକି ମାର୍କ ଦରକାର ଥିଲା, ସେତିକି ମାର୍କ। ତ ସେମାନେ ଯେହେତୁ ଛୁଟିରେ ଖାଲି ରଜ ଫଜ ପାଳନ କରିଛନ୍ତି, ତାଙ୍କୁ ଗୋଟେ କାମ କରିବେ, ରଜ କୁଇନ୍କୁ ପଠାଇଦେବେ। ଯିଏ କହିପାରିବ ଯେ ଚକୁଳି ପିଠାରେ କେତେଟା କଣା, ତାକୁ କଲେଜରେ ସିଟ୍ ଦେବେ। ବାକି ସବୁ ଯାଇକରି ଘରେ ବାସନ ମାଜିବେ। ଆଉ କ'ଣ? ଆମର ଭାଗ୍ୟରେ ହିଁ ଲେଖା ହେଇଛି ଆମେ ସୁରଟ ଯିବୁ, ନହେଲେ ଛେଳି ଚରେଇବୁ, ନହେଲେ ଗାଁ ମଧ୍ୟରେ ମାଛ ମାରିବୁ। ସରକାର ଆମକୁ ବେକାର ଟାକାରେ ପାସ୍ରୁ ଅଧିକା ମାର୍କ ଦେଇ ଦେଇଛନ୍ତି, ତେଣୁ ଆମର ଟିକେ ମନ ଦୁଃଖ। ଆମେ କ'ଣ ଷ୍ଟ୍ରାଇକ୍ ଫ୍ରାଇକ୍ କରୁଛୁ ନା ଆମକୁ ମାର୍କ ଦରକାର ବୋଲିକିନା? ତ ଝିଅମାନେ ଯେହେତୁ କାନ୍ଦୁଛନ୍ତି, ଆମ ମାର୍କଟା ତାଙ୍କୁ ଦେଇଦିଅନ୍ତୁ। ଆମର ବାସ୍ ଏତିକି ଦାବି, ଆଉ କିଛି ଆମର କହିବାର ନାହିଁ।
ମୁଁ ଏଥର ପାସ୍ ହେଇଛି, 33% ମାର୍କ ରଖିଛି, ମନ ନାଚି ଯାଉଛି, ବୁଲି ବୁଲି ମିଠା ବାଣ୍ଟିଛି।
ଆଜିର ଟୋକା ହେଉଛନ୍ତି କାଲି ପାଇଁ ଭବିଷ୍ୟତ। ଯେଉଁ ଭବିଷ୍ୟତ ମାନେ ଆଜି 33% ମାର୍କ ରଖିକିରି ନାଚୁଛନ୍ତି, ଗାଉଛନ୍ତି, ମିଠା ବାଣ୍ଟୁଛନ୍ତି, ତ ତାଙ୍କ କଥା ହିସାବରେ ଆମେ ଝିଅମାନଙ୍କୁ ରଜ କୁଇନ୍କୁ ପଠାଇବୁ, କାରଣ ସେମାନେ ଛୁଟି ଟାଇମ୍ରେ ରଜ ଫଜ ପାଳନ କରୁଥିଲେ, ତ ତା ବିଷୟରେ ସବୁ ଜାଣିଥିବେ। ରଜ କୁଇନ୍ରୁ ସେମାନେ ଯାହା ମାର୍କ ଆଣିବେ, 30, 40, 50, ଆମେ ତାଙ୍କ ମାର୍କକୁ ସେଇ ମାର୍କ ସହିତ ମିଶାଇ ଦେବୁ। ବାକି ଯେଉଁମାନେ ମାର୍କ ଆଣିବା ସହିତ ଚକୁଳି ପିଠାରେ କେତେଟା କଣା ଅଛି ଗଣିକିରି କହିଦେବେ, ତ ଆମେ ତାଙ୍କୁ କଲେଜରେ ମଧ୍ୟ ସିଟ୍ ଦେବୁ। ତ ଯିଏ ଗଣିପାରିବ ତା ପାଇଁ ଲେମନ ମାଜା, ଯିଏ ନ ଗଣିପାରିବ ତା ପାଇଁ ବାସନ ମଜା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।